ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? 3 ମାସ ହେଲା କହିବି କହିବି ଭାବୁଛି, 4ଟା ବେଳେ ଫ୍ରି ଥିବ କି? 5 ନମ୍ବର ବସ୍ ଯାଉଛି, 6 ନମ୍ବର ଗଳିରେ, ମୋତେ ଟିକେ ଅପେକ୍ଷା କରିବ କି? 7 ଜଣ ପାଇଁ ମୁଁ ତୁମକୁ ମୋର ସାଥୀ ରୂପରେ ଚାହେଁ, ତୁମେ ଖାଲି ହଁ କହିବ କି? ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି?
ବହୁତ ବଢ଼ିଆ, ଅତି ସୁନ୍ଦର, ଅତି ଚମତ୍କାର। ବାସ୍ତବରେ କେବେ ପ୍ରେମରେ ପଡ଼ିଛନ୍ତି? କାରଣ ପ୍ରେମରେ ପଡ଼ିଲେ କୁହାଯାଏ, ଧୋକା ଖାଇଲେ ମଣିଷ କବିତା ଲେଖେ। ଯେ ଧୋକା ଖାଏ ସେ କବିତା ଲେଖେ, ସେ ଜିମ୍ ଯାଏ, ବଡି ବନାଏ। ବାସ୍ତବରେ ପ୍ରେମରେ ଧୋକା ଖାଇଲେ ବୋଲି ଏମିତି କବିତା ଶବ୍ଦ ଆସିଲା ନା କ'ଣ? କେବେ ଜୀବନରେ ପ୍ରେମ ହେଇନି?
ନାଇଁ, ଦେଖନ୍ତୁ, ଖାଲି ପ୍ରେମରେ ଦୁଃଖ ଥାଏ ବୋଲି ନାହିଁ। ବାସ୍ତବ ଜୀବନରେ ବି ଗୋଟେ ଦୁଃଖ ଏମିତି ଥିଲା ମୋ ଜୀବନରେ। ବେଶୀ ଆକ୍ଚୁଆଲି ବଡ଼ ଦୁଃଖ ନୁହେଁ, କିନ୍ତୁ ଦୁଃଖ ଥିଲା ସେଇଟା। ତା ପାଇଁ ମୁଁ ଗୋଟେ କବିତା ଲେଖିଥିଲି।
କ'ଣ ଥିଲା ସେ କବିତା?
ସେ କବିତାଟା ଥିଲା, ମୋ ବାପା ଥରେ ବାଇକ୍ରୁ ପଡ଼ି ଯାଇଥିଲେ, ହାତ ଟିକେ ଭାଙ୍ଗି ଯାଇଥିଲା ଏଇଟା। ତାପରେ ମୁଁ ସେଇଠୁ ଲେଖିଥିଲି ମନ ଭାଙ୍ଗିଯାଏ। ଆଉ ମନ କାହିଁକି ଭାଙ୍ଗିଥିଲା? ମୋତେ ବ୍ରତ କରିବା ପାଇଁ ମୋ ବାପା ମନସ୍ଥ କରିଥିଲେ। ସେ କାର୍ଡ଼ ବାଣ୍ଟିବା ପାଇଁ ଯାଉଥିଲି ଆଉ ବାଟରେ ଗାଡ଼ି ଖସିଗଲା, ପଡ଼ିଗଲି, ହାତ ଭାଙ୍ଗିଗଲା, ମୋ ବ୍ରତ ଘରଟା ସ୍ଥଗିତ ରହିଗଲା। ତାପରେ ମନ ଭାଙ୍ଗିଯାଏ ବୋଲି ଲେଖିଥିଲି। ସେଟା ମୋର ମନେ ପଡ଼ୁଛି ଯେ ବାପା ଦିନେ ଛାତ୍ରାବାସକୁ ବୁଲି ଆସିଥିଲେ, ବ୍ରତ କରିବା କଥା ମୋତେ ସେ କହିଲେ। ସେଦିନ କହିଲେ ବାପା, ତୁ ହିଁ ବ୍ରତ ହେବୁ, ମନ ଧ୍ୟାନ ଦେଇ ପାଠ ତୁ ପଢ଼ିବୁ। ଠିକ୍ ଏମିତି କିଛି ଥିଲା, ଯେଉଁଟାକି ଏବେ ମୋର ମନେ ପଡ଼ୁନି। ଏଇ କବିତାରୁ ମୋ ଦୁଃଖ କବିତାଟା ଆରମ୍ଭ।
ଓକେ, କିନ୍ତୁ ବ୍ୟଙ୍ଗ କବି, ବ୍ୟଙ୍ଗ କବିତା ଆଜି ସମସ୍ତଙ୍କ ମନକୁ ଛୁଉଁଛି। କିନ୍ତୁ ଗୋଟେ ଦୁଃଖର କଥା, ବିଷାଦର କଥା ଆମ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ସାହିତ୍ୟ ଏକାଡେମୀରେ ବ୍ୟଙ୍ଗ କବି ବା ବ୍ୟଙ୍ଗ କବିତା ଆଜି ପର୍ଯ୍ୟନ୍ତ ସ୍ଥାନ ପାଇନି। ଆପଣ ଗୋଟେ ବ୍ୟଙ୍ଗ କବି ହିସାବରେ କେତେ ବ୍ୟଥିତ କରେ ଆପଣଙ୍କୁ, କେତେ ଆନ୍ଦୋଳିତ କରେ? ଯଦି ବ୍ୟଙ୍ଗ କବି ଏତେ ଶୀର୍ଷରେ ପହଞ୍ଚି ପାରୁଛି, କାହିଁକି ସାହିତ୍ୟ ଏକାଡେମୀରେ ସ୍ଥାନ ମିଳୁନି?
ସେଇଟା ତ ବୁଝିବା ଦରକାର ଯେଉଁମାନେ ବି ଅଛନ୍ତି ସେ ପଦ ପଦବୀରେ, ଯେ ସାହିତ୍ୟ ଭିତରେ ବ୍ୟଙ୍ଗ ବି ଗୋଟେ ଅନ୍ୟତମ, ଆଉ ବ୍ୟଙ୍ଗର ବହୁତ ବଡ଼ ହାତ ଥାଏ। ଗୋଟେ ସମାଜକୁ ସୁଧାରିବା ପାଇଁ ବ୍ୟଙ୍ଗର ବହୁତ ବଡ଼ ଭୂମିକା ଥାଏ ଆଜ୍ଞା। ଏବେ ମୁଁ ଆପଣଙ୍କ ଯଦି କିଛି ଭୁଲ କରୁଛନ୍ତି, ମୁଁ କହିଦେବି, ବୋଧେ ଆପଣ ସେ ଭୁଲକୁ ଭଲ କରିଦେବେ। ତ ମୁଁ ତ ଅନୁରୋଧ କରିବି ଯେଉଁମାନେ ବି ଅଛନ୍ତି ଯେ ବ୍ୟଙ୍ଗ ସାହିତ୍ୟକୁ ବି ଗୋଟେ ସାହିତ୍ୟ ରୂପରେ ଗଣାଯାଉ।
ସାହିତ୍ୟ ରୂପରେ ଗଣାଯିବା ଉଚିତ।
ହଁ, ଡେଫିନେଟଲି।
ଓକେ, କୃଷ୍ଣେନ୍ଦୁ ବାବୁ, ଆପଣଙ୍କ ଗୋଟେ ବଢ଼ିଆ କବିତା ଥିଲା, କିଛି କହିବେ କି ମୋତେ 2 ମିନିଟ୍ ସମୟ ଦେବ କି?
ଗୋଟେ କଥା କହିବାର ଥିଲା।
ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? 2 ମିନିଟ୍ ମଧ୍ୟରେ ଆପଣ ଏମିତି ମନର କଥା କହିଲେ, ତାହା ସମସ୍ତଙ୍କ ପାଖରେ ପହଞ୍ଚିଲା। କାହିଁକି 2 ମିନିଟ୍କୁ ନିଜର ଏତେ ଗୁରୁତ୍ୱ କୁହନ୍ତି ଆଉ 2 ମିନିଟ୍ ଗୁରୁତ୍ୱ ଦିଅନ୍ତି କାହିଁକି? ଆଉ 2 ମିନିଟ୍ର ସେ କବିତା କାହିଁକି ସମସ୍ତଙ୍କ ପାଖରେ ପହଞ୍ଚି ପାଇଲା? କ'ଣ ରସ ଲାବଣ୍ୟ ତା ଦେହରେ ମାରିଥିଲେ ଆପଣ?
ଦେଖନ୍ତୁ ଆଜ୍ଞା, 2 ମିନିଟ୍ କବିତା ଯେ ମୋ ଜୀବନର ଗୋଟେ ବହୁତ ବଡ଼ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଧେ। ମୁଁ ତ ଭାବେ, ମୋତେ ଶୁଣିବା ଲୋକ କହୁଥିବେ ପାଗଳ ହେଇଗଲା। ମୁଁ ତ କହେ, ଯଦି ଆଜି ମୁଁ ଚାଲି ଯାଉଛି, କାଲି ପେପରରେ ବାହାରି ପାରିବ ଯେ ଗୋଟେ କଥା ନ କହି ଚାଲିଗଲେ ଡେସ୍କ ଡେସ୍କ ଡେସ୍କ। ତ ଗୋଟେ କଥା ମୋ ଜୀବନର ବହୁତ ବଡ଼ ଗୋଟେ ଲାଇନ୍, ଯେଉଁଟାକି ଗୋଟେ କେଫେରେ ମୁଁ କହିଥିଲି ଆଉ ସେଠୁ ଭିଡ଼ିଓଟା ଭାଇରାଲ ହେଇଥିଲା। ଆଉ ଲୋକଙ୍କର ଯେଉଁ ଭଲ ପାଇବା, ବୋଧେ ସେଇଟା ମୁଁ ସାରା ଜୀବନ ପର୍ଯ୍ୟନ୍ତ ଖର୍ଚ୍ଚ କଲେ ବି ସରିବନି, ଏତେ ଭଲ ପାଇବା ମିଳିଛି ମୋତେ।
କ'ଣ ଥିଲା ସେ କବିତାଟି?
ସେ କବିତାଟା ଥିଲା, ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? 3 ମାସ ହେଲା କହିବି କହିବି ଭାବୁଛି, 4ଟା ବେଳେ ଫ୍ରି ଥିବ କି? 5 ନମ୍ବର ବସ୍ ଯାଉଛି, 6 ନମ୍ବର ଗଳିରେ, ମୋତେ ଟିକେ ଅପେକ୍ଷା କରିବ କି? 7 ଜଣ ପାଇଁ ମୁଁ ତୁମକୁ ମୋର ସାଥୀ ରୂପରେ ଚାହେଁ, ତୁମେ ଖାଲି ହଁ କହିବ କି? ଗୋଟେ କଥା କହିବାର ଥିଲା, 2 ମିନିଟ୍ ସମୟ ଦେବ କି? ଏଇଟା ଥିଲା।
ଓକେ, ଫେବୃଆରୀ ମାସରେ ଅନେକ ଡେ ପଡ଼େ, ରୋଜ ଡେ, ଗୋଲାପ day, teddy day, kiss day, Valentine day, ଏମିତି ଅନେକ ଡେ ପଡ଼େ। ସେମିତି ଡେକୁ ନେଇ କେବେ କିଛି କବିତା ଲେଖିଛନ୍ତି କି?
କବିତା ମୁଁ ଲେଖିନି, କିନ୍ତୁ ମୋର ଗୋଟେ ଫେଭରେଟ୍ କବିତା ଅଛି। ମୁଁ ଲେଖିନି ସେଇଟା, କିଏ ବି ଲେଖିଛନ୍ତି ମୁଁ ଜାଣିନି ଆଜ୍ଞା। ମୁଁ ଯଦି କିଏ ଜାଣିଥିବେ ମୋତେ କହିଲେ ମୁଁ ଖୁସି ହେବି। ସେ କବିତାଟା ଥିଲା, ଗୋଲାପ ଦିନରେ ଗୋଲାପ ଦେଲ ଗୋ, ପଣା ସଂକ୍ରାନ୍ତିରେ ପଣା, ମହିଳା ଦିବସେ ନଦେଲ ମହିଳା, ତେଣୁ ହେଲା ମନ ଉଣା ଧନ ମୋର, ତେଣୁ ହେଲା ମନ ଉଣା। ଏଇଟା ଥିଲା।
ଓକେ, ବ୍ୟଙ୍ଗ କବି ଯଦି ଆପଣଙ୍କର କିଏ ଗୁରୁ ଥାଏ, ସେ ଜ୍ଞାନ ହୋତା ଆପଣ ମଧ୍ୟ ମାନିଛନ୍ତି। ଜ୍ଞାନ ହୋତା ଇଏ ବ୍ୟଙ୍ଗ କବିତା ଭାବେ ଆବୃତ୍ତି କରି ତାଙ୍କୁ ଗୋଟେ ଓଡ଼ିଆ ସିନେମାରେ ସ୍ଥାନ ମିଳିଥିଲା। ଆପଣ ଜାଣିଥିବେ ସତ୍ୟମ ଏବ ଜୟତେ, ସେଥିରେ ସେ ଅଭିନୟ କରିଥିଲେ କବି ହିସାବରେ।
ଜଣେ କବି ହିସାବରେ।
କୃଷ୍ଣେନ୍ଦୁ ହୋତାଙ୍କର କ'ଣ ଇଚ୍ଛା ନାହିଁ ସେମିତି ଗୋଟେ କିଛି ସିନ୍ ମିଳନ୍ତା, କିଛି ଚରିତ୍ର ମିଳନ୍ତା, ଆହୁରି ଉପସ୍ଥାପନ କରିପାରନ୍ତେ, କଳାକୁ ଆହୁରି ପରିମାର୍ଜିତ କରିପାରନ୍ତେ, ଆହୁରି ପରିପୁଷ୍ଟନ କରିପାରନ୍ତେ? ଇଚ୍ଛା ନାହିଁ? ଆଶା ତ ବୈତରଣୀ ନଦୀ। କେବେ ଇଚ୍ଛା ନାହିଁ କୃଷ୍ଣେନ୍ଦୁଙ୍କର ଗୋଟେ ବଡ଼ ସିନେମାରେ ସେମିତି କିଛି କଳା ଦେଖେଇବେ?
ମୋର ତ ଭାରି ଇଚ୍ଛା। ମୋ ଘର ଲୋକ ଜାଣିଛନ୍ତି ଏ କଥା। ମୁଁ ଘରେ ଆକ୍ଟିଂ ବି କରେ। ମାନେ ମୋ ମାଆଙ୍କୁ କହିବି କିଛି କହିକି, ମା ଏମିତି କରୁଛି, କେମିତି ଲାଗୁଛି? ଆଉ ମୋ ମା ଗୋଟେ ମୋର ବହୁତ ବଡ଼ କ୍ରିଟିକ୍। ଏଇଟା ଭୁଲ ହେଲା, ସେଟା ଭୁଲ ହେଲା, ସେଟା ଠିକ୍ କର, ଏମିତି ମୋତେ କୁହନ୍ତି। ଆଉ ଯଦି ସୁଯୋଗ ମିଳିବ, ମୁଁ କରିବି।
ଆପଣ କରିବେ?
ମୁଁ କରିବି। ଯଦି କବିର ରୋଲ୍ ମିଳୁଛି ତ ଆଉ ଭଲସେ କରିପାରିବି।
ଯେ କିଛି ଚରିତ୍ର ବି ମିଳୁଛି, ମୁଁ କରିପାରିବି। ଏଇଥିପାଇଁ ମୋର କନଫିଡେନ୍ସ ଅଛି ଯେ ମୁଁ ପିଲାଦିନେ ସ୍କୁଲ କଲେଜରେ ମୁଁ ଡ୍ରାମା କରିଛି। ଦୁଇଟା ଡ୍ରାମା ମୋର ନିଜର ଅଛି, ଯେଉଁଟାକି ନିଜର ଡିରେକ୍ସନରେ। ତାପରେ ଆମ ଗାଁର ରାମଲୀଳାରେ ମୁଁ ବିଭିନ୍ନ ଚରିତ୍ର କରିକି ଲୋକଙ୍କୁ ହସେଇଛି, ହାସ୍ୟ ଚରିତ୍ର କରିକି ଲୋକଙ୍କୁ ହସେଇଛି। ଯଦି ମିଳିବ ସିନେମାରେ, ମୁଁ ଖୁସି ହେବି।